ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଚେତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କ ସହିତ ମୋ ଡେଲି ରୁଟିନ୍ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଭିଡ଼ିଓଟିକୁ ଏଠୁ କଣ୍ଟିନ୍ୟୁ କରନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦର୍ଶିତକୁ ବ୍ରସ୍ କରେଇ ଦେଉଛି। ସେ ଲେଟ୍ରେ ଉଠିଲା, ତ ଏବେ ତାକୁ ବ୍ରସ୍ କରେଇଦେବି। ତାକୁ ଏବେ ମୁଁ ଖୋଇବି। ପ୍ରଥମେ ଛୁଆମାନଙ୍କର କାମ ସରିଗଲେ ତାପରେ ଆମେ ପୂଜା ପାଠ କରୁ, ତାପରେ ଆମର ଖାନା ପିନା ବ୍ରେକଫାଷ୍ଟ ହୁଏ। ତ ଏଇଟା ମୁଁ ପ୍ଲେଟ୍ ଫ୍ଲେଟ୍ ସଜାଡ଼ିକି ରଖିଦେଉଛି, ରାତିରେ ଯେଉଁ ବାସନ ମାଜିଥିଲୁ। ତାପରେ ଖୋଇସାରିଲି ଦର୍ଶିତକୁ। ତ ଏବେ ମୁଁ ପ୍ରିୟାଂଶକୁ ଟିକେ ପଢ଼ି ବସେଇଛି। ତ ଦେଖନ୍ତୁ ପ୍ରିୟାଂଶୀ କେମିତି ପଢ଼ୁଛି, ତାର ପଢ଼ିବାରେ ବହୁତ ଇଣ୍ଟରେଷ୍ଟ। ମୋ ପୁଅକୁ ଚାପିକି ବସାଇବାକୁ ପଡ଼େ। ତ ଏବେ ମୁଁ ପୂଜା କଲି। ତ ଦେଖନ୍ତୁ, ଏଇଟା ବାହାରକୁ ଯାଉଛି ମୁଁ। ଆମର ବାହାରେ ତୁଳସୀ ଚଉରା ରହୁଛି, ତ ସେଠି ମୁଁ ପାଣି ଢାଳୁଛି ଏଇଟା ବାହାରେ। ତାପରେ ଏଇଟା ଆସିକି ଘରେ ପୂଜା କଲି। ମୋ ନାନୀ ଗାଧେଇ ଯାଇଛି, ତ ସେ ବ୍ରେକଫାଷ୍ଟ ବନେଇବ ଆଉ ମୁଁ ଏଇଟା ଘର ଫର ସଫା କରିକି ପୂଜା ପାଠ କରିଦେଉଛି। ଆମେ ଦୁଇ ଜଣ ମିଶିକି କାମ କରୁ, ତ ଜଲ୍ଦି କାମଟା ସରିଯାଏ। ତ ଏଠି ମୋ ପୂଜାଟା ସରିଲା। ତ ଦେଖନ୍ତୁ, ଏଇଟା ମୋ ନାନୀ ଗୋଟେ ପଟେ ବସେଇଛି, ଚାହା ହେଉଛି ଆମର। ଆଚ୍ଛା, ଚାହା ମୋ ନାନୀଟା ଭଲ ବନାଏ, ତ ତା ଚାହା ମୋତେ ପିଇବାକୁ ଭାରି ଭଲ ଲାଗେ। ତ ଦେଖନ୍ତୁ, ଏଇଟା ମୋ ନାନୀ ଚାହା ବନଉଛି, ଚାହାରେ ଦେଉଛି ଅଦା। ତ ଚାହାରେ ଏମିତି ବି ଅଦା ପଡ଼ିଲେ ତା ଟେଷ୍ଟଟା ବହୁତ ହି ଭଲ ଆସେ। ତ ଗୋଟେ ପଟେ ବସେଇଛି ଚାହା, ତ ଆଉ ଗୋଟେ ପଟେ ଚୁଡ଼ା ଉପମା କରିବ ଭାବୁଛି ସେ। ସେଟା ଆମେ ଚୁଡ଼ା ଉପମା ବନାଉଛୁ। ସୋରିଷ ଦେଇଦେଲୁ, ଏଇଟା ଦେଇଦେଲୁ ଭେସୁଙ୍ଗା ପତ୍ର, ପିଆଜ, ଗ୍ରୀନ୍ ମଟର, ଭେସୁଙ୍ଗା ପତ୍ର। ତ ଏଇ ସାଇଡ଼୍ରେ ଆମର ଚାହା ଫୁଟୁଛି। ଏଥିରେ ଏଡ଼୍ କରିନେଲୁ ଆମେ ହଳଦୀ ଆଉ ଲୁଣ, ସ୍ଲାଇଟ୍ ଚିନି। ଭଲ ଭାବରେ ମିକ୍ସ କରିନେଲୁ। ତ ଚାହା ଆମର ହେଇଗଲା ରେଡ଼ି। ଏବେ ଆମେ ଏହାକୁ ବନ୍ଦ କରିଦେବା। ଏଥିରେ ଆଡ଼୍ କରିନେଲୁ ଚୁଡ଼ା, ଯାହାକୁ ଆମେ ବତୁରେଇ ଦେଇଥିଲୁ। ଚୁଡ଼ା ଉପମା ବନେଇବା ବହୁତ ହି ଇଜି।
ଆଡ଼୍ କରିବା ଆମେ ଏବେ ମିକ୍ସଚର୍। ଆଉ ଟିକେ ଲେମ୍ବୁ ଆଡ଼୍ କରିବେ। ଖଟା ମିଠା ଲାଗିଲେ ଟେଷ୍ଟଟା ଚୁଡ଼ା ଉପମାର ଭଲ ଲାଗେ। ଆଉ ଏଇଟା ସକାଳୁ ଖାଇବା ହାଲକା ବି। ତ ଆମ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ତ ଏବେ ଆମେ ସମସ୍ତେ ଖାଇବୁ ବ୍ରେକଫାଷ୍ଟ। ତ ଏଇଟା ମୁଁ ଗୋଟେ ପ୍ଲେଟ୍ରେ, ବାଉଲରେ ନେଇଯାଇଛି ଚୁଡ଼ା ଉପମା, ଦୁଇଟା କପ୍ ନେଇଯାଇଛି। ମୋ ନାନୀ ଆଉ ମୁଁ ପିଇବୁ ଚାହା। ତ ଏବେ ଆମେ କରିବୁ ଆମର ବ୍ରେକଫାଷ୍ଟ।
ତ ଏଇଟା ନାନୀ, ମୁଁ ଆଉ ପ୍ରିୟାଂଶୀ ଖାଇ ବସିଛୁ। ମୋ ପୁଅ ତ ଏବେ ଜଷ୍ଟ ଖାଇଥିଲା, ସେ ଆଉ ଏମିତି ବି ଖାଇନଥାନ୍ତା। ତ ଏଇଟା ଆମେ ଉପମା ଚାହା ଖାଉଛୁ। ତ ଦେଖନ୍ତୁ, ପ୍ରିୟାଂଶୀ ବି କେମିତି ଖାଉଛି। ପ୍ରିୟାଂଶୀର ସବୁଥିରେ ଖାଇବାର ଇଣ୍ଟରେଷ୍ଟ। ମୋ ପୁଅ ବାଛି ବାଛି ଖାଏ, ଲେକିନ୍ ପ୍ରିୟାଂଶୀ ସବୁ ଜିନିଷ ଖାଏ। ଆମେ ଯେତେବେଳେ ବି ଖାଇ ବସିବୁ, ସେ ଆସିକି ଆଗ ବସି ପଡ଼ିବ ଖାଇବା ପାଇଁ। ଟିଭି ଦେଖି ଦେଖି ଖାଉଛି ସେ। ମୋ ପୁଅ ଝରକାରେ ଛିଡ଼ା ହେଇକି ଅନଉଛି। ତ ଏଇଟା ଖାଇବା ସରିଲେ ପୁଣି ଘର କାମ ରହିଛି। ତ ଏଇଟା ସବୁ ଆମେ ମିଶିକି ଖାଉଛୁ। ତ ଖାଇବା ତ ଆମର ସରିଲା। ତ ଏଇଠି ମୋ ନାନୀ ତା କବୋର୍ଡ଼ ସଫା କରୁଛି। ମୋ ଜିଜୁ ଏବେ ଜଷ୍ଟ ବାହାରକୁ ଗଲେ ଚିକେନ୍ ଆଣିବା ପାଇଁ। ମୋ ନାନୀ ଏଇଟା ତା କବୋର୍ଡ଼ ସଫା କରୁଛି। ଆଉ ଏଇଠି ମୋ ପୁଅ ଛିଡ଼ା ହେଇକି ଦେଖୁଛି କ'ଣ କରୁଛନ୍ତି ସବୁ। ସେ ଏପଟ ସେପଟ ହେଉଛି, ସେ ଗୋଟେ ଜାଗାରେ କେତେବେଳେ ବସେନି। ତ ମୁଁ ଏଇଟା ଜଷ୍ଟ ଏବେ ବାଲକୋନିକୁ ଆସିଲି, ଛୁଆମାନଙ୍କର ବ୍ଲାଙ୍କେଟ୍ କାଚିଥିଲି ଶୁଖେଇବାକୁ। ଆମ ବାଲକୋନିର ଭ୍ୟୁଟା ବହୁତ ଭଲ ଲାଗେ, ଡାଇରେକ୍ଟ ଖରା ପଡ଼େ। ତ ଏଠି ପ୍ରାୟ ଆମେ ଯେତେବେଳେ ଫ୍ରି ଟାଇମ୍ରେ ବସୁ। ତ ଏଟା ଆସିଥିଲି ଶୁଖେଇବାକୁ ମୁଁ। ତ ଦିନଭର ତ ଏମିତି କାମ ଚାଲି ହିଁ ଥାଏ, କେତେବେଳେ ଆମ କାମ ସରେ ହିଁ ନାହିଁ। ଦେଖନ୍ତୁ, ଆମ ଭ୍ୟୁଟା ବାଲକୋନିରୁ କେମିତି ଦେଖାଯାଉଛି, ପୁରା ମେନ୍ ରୋଡ଼ ଦେଖାଯାଏ ଏଇଠୁ। ସାମ୍ନାଟା ଶିବ ମନ୍ଦିର। ତ ଏବେ ମୁଁ ଛୁଆମାନଙ୍କୁ କିଛି ସମୟ ବସେଇବି।
କୋଉଠି ଲାଗିବ ଲଗେଇଦେଲୁ ଟିକେ।
ଦେଖନ୍ତୁ, ମୁଁ କିଛି ସମୟ ବସଉଛି, ମୋ ନାନୀ ସିଆଡ଼େ ରୋଷେଇ କରୁଛି।
ୱାଟରମେଲନ।
ତ ଆମେ ଏମିତି ଦୁଇ ଜଣ ଅଧା ଅଧା ମାନେ ଟାଇମ୍ ମିଶେଇ ମିକ୍ସିଂ କରିନେଉ।
ଭେରି ଗୁଡ୍। ଏଇଟା ଦେଲୁ, ଏଇଟା ଦେଲୁ। ମ୍ୟାଙ୍ଗୋ, ମ୍ୟାଙ୍ଗୋ, ମ୍ୟାଙ୍ଗୋ କୋଉଠି ଲାଗିବ?
ମୁଁ କେତେବେଳେ ପଢ଼ାଏ, ସେ କେତେବେଳେ ରୋଷେଇ କରେ, ସେ କେତେବେଳେ ରୋଷେଇ କରେ, ମୁଁ ପଢ଼ାଏ, ଏମିତି ମିକ୍ସିଂ କରିକି କରୁ ଆମେ।
ଏଇଟା ମ୍ୟାଙ୍ଗୋ। ଏଇଟା ପିୟର,
ତ ଦେଖନ୍ତୁ, ମୁଁ ଦର୍ଶିତା ପ୍ରିୟାଂଶୀକୁ ଏଠି ବସେଇଛି।
ବାନାନା। ଏଇଟା ଏବେ ଲଗେଇବୁ ନା ଏଥିରେ ଏବେ।
ସେଇ ଭିତରେ ହିଁ ଆମକୁ ଛୁଆମାନଙ୍କୁ ଟାଇମ୍ ଦେବାକୁ ପଡ଼େ, ନହେଲେ ଖାଲି ଟାଇମ୍ ତ କେତେବେଳେ ବି ମିଳିବନି କହିଲେ।
ଏଇଟା କ'ଣ?
ତ କିଛି ସମୟ ପଢ଼ାଏ ମୁଁ,
ହଁ, ଏଇଟା
ତାପରେ ପଢ଼ା ପରେ ଏମାନଙ୍କ ଏବେ ଖେଳ ଚାଲିବ।
ବ୍ରିଞ୍ଜଲ।
ତ ଏବେ ଦର୍ଶିତ ଆସିଛି ମୋତେ କୁଆଡ଼େ ଟାଣିକି ନେବାକୁ।
ଦେଖିବା ଆମ ଛୁଆମାନେ କ'ଣ କରୁଛନ୍ତି। କୁଆଡ଼େ ନଉଛୁ ମତେ? ହିଏ ଭଗବାନ, ଘର ଦେଖ। ଦେଖନ୍ତୁ ଆମ ଘରର ଅବସ୍ଥା। ଛୁଆ ଦୁଇ ଜଣଙ୍କୁ ଏକଲା ଛାଡ଼ିଦେଲେ କ'ଣ କରିବେ? ପ୍ରିୟାଂଶୀ, କ'ଣ କରୁଛୁ? କ'ଣ କରୁଛୁ? ନୋ ନୋ, ନାଇଁ। କ'ଣ କଲୁ? ଏସବୁ ଉଡେଇକି ରଖ। କ'ଣ କଲୁ? ଏଇ, ହଁ, ଏଇ, ତୋତେ ନେବିନି ମୁଁ ବାହାରକୁ ଆଉ। ଏସବୁ ଉଣ୍ଡେଇକି ରଖ, ଏଥିରେ ରଖ ସବୁ। ତ ଆପଲ୍ ବନାନା ବୋର୍ଡ କାଇଁ? ହେ, ଦେଖନ୍ତୁ, ଏଇ ଦୁଇ ଛୁଆ ଆମର ଘର କ'ଣ ଅବସ୍ଥା କରିଛନ୍ତି। ସତ୍ୟାନାଶ। ଏବେ ଉଣ୍ଡେଇବାକୁ ଆହୁରି ସମୟ। ଏସବୁ ରଖିଲା ବେଳକୁ ହେଇଯିବ ଦିମାଗ ଖରାପ।
ଦେଖନ୍ତୁ, ଆମର ତ ବ୍ରେକଫାଷ୍ଟ ହେଇସାରିଲାଣି। ଆମେ ଲଞ୍ଚ ପାଇଁ ମଧ୍ୟ ଗ୍ୟାସ୍ରେ ଗୋଟେ ସାଇଡ଼୍ରେ ଭାତ ବସାଇ ଦେଇଛୁ ଆଉ ଗୋଟେ ସାଇଡ଼୍ରେ ଡାଲି। ଆଉ ଏଇଠି ମୋ ନାନୀ କାଟୁଛି ପିଆଜ ଚିକେନ୍ ପାଇଁ। ମୁଁ ଯିବି ଚିକେନ୍ ଆଣିବାକୁ, କ'ଣ ପାଇଁକି ସେମାନେ ତ ଅଫିସରୁ ଆସିକି ଶୋଇଛନ୍ତି, ସେମାନେ ଯାଇପାରିବେନି। ଆଉ ଛୁଆମାନଙ୍କ ପାଇଁ ହେବ ଅଣ୍ଡା ଅମଲେଟ୍, ଆଉ ଭାବିଛୁ ଦହି ସାଲାଡ଼ କରିବୁ। ତ ଏତିକି ବନେଇବୁ ଆଜି।
ତ ପୁଣି ସେମାନେ ଲଞ୍ଚ ସେଇଟା ଚିକେନ୍ ଖାଇବେ, ପୁଣି ଇଭିନିଂରେ ସେଇଟା ନେଇକି ବି ଯିବେ ଅଫିସ୍। ତ ଦେଖନ୍ତୁ, ଏଇଠି ଛୁଆମାନଙ୍କର ଅମଲେଟ୍ ହେଇଯାଇଛି। ତ ତାଙ୍କ ପାଇଁ ମୁଁ କାଢ଼ି ନେଉଛି। ସେମାନେ ଗାଧୋଇ ସାରିଲେଣି, ଏବେ ଖାଇବେ। ତ ଆମ ପାଇଁ ତ ଏଠି ଚିକେନ୍ ହେଉଛି, ହେବାକୁ ଆହୁରି ଟାଇମ୍ ଲାଗିବ। ତ ଯାଉଛି ମୁଁ ଛୁଆମାନଙ୍କୁ ଖୋଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଇଟା ଆମେ ଛୁଆମାନଙ୍କ ସାଙ୍ଗରେ ଆସିଛୁ ପାର୍କ। ତ ଛୁଆମାନଙ୍କୁ ବି ଟିକେ ଭଲ ଲାଗିବ। ତ ପ୍ରାୟ ଆମେ ଏମିତି ଇଭିନିଂରେ ପାର୍କ ଆସୁ ଛୁଆମାନଙ୍କୁ ନେଇକି। ତ ଦେଖନ୍ତୁ, ଏଇଠି ହେଉଛି ଦର୍ଶିତ ଆଉ ଏଇଠି ପ୍ରିୟାଂଶୀ ଯାଉଛି ଆଗରେ ଚାଲି ଚାଲି। ଟିକେ ସନ୍ଧ୍ୟା ହେଇ ଆସିଲାଣି। ତ ଏଇଟା ଆମେ ଜଷ୍ଟ ବାହାରକୁ ସମସ୍ତେ ଆସିଛୁ ବୁଲିବାକୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ପୁରା ପାର୍କଟା ଟିକେ ଦେଖେଇଦେବି। ବହୁତ ସୁନ୍ଦର ପାର୍କ। ଚାଲ ଚାଲ ଚାଲ। ଚାଲ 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 ଚାଲ। ଚलो चलो प्रियांशी, चलो चलो चलो, दौड़ा दौड़ा, रन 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 रन, धीरे धीरे, ଆଗାଡ଼େ ଦେଖେ, ଆଗାଡ଼େ ଦେଖେ, ଆଗାଡ଼େ ଦେଖିଲେ ବର୍ଷା ପଡ଼ିବ। ରନ୍ ରନ୍ ରନ୍, କିଛି କିଛି କିଛି।
ତ ଏଇଟା ଆମେ ସମସ୍ତେ ପାର୍କରୁ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଘରେ ବି ଗଲେ ବହୁତ କାମ, ଛୁଆମାନଙ୍କ ପାଇଁ ଖାନା ପିନା, ଆମ ପାଇଁ ବି କିଛି ବନେଇବୁ ଖାଇବା ପାଇଁ। ତ ଘରକୁ ଏଇଟା ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ପଛଆଡ଼େ ନାନୀ ବି ପ୍ରିୟାଂଶୀ ବି ଆସୁଛନ୍ତି। ଏବେ ଦର୍ଶିତ ହସି ହସି ଯାଉଛି ମନ ଖୁସି କରିକି ପାର୍କରେ ଖେଳିକି। ପାର୍କଟା ବେଶୀ ଦୂର ନାହିଁ ଆମ ଘର ପାଖରେ। ତ ଆମେ ଏବେ ଘରକୁ ପହଞ୍ଚି ଗଲୁଣି। ତ ଦେଖନ୍ତୁ, ଏଇଟା ଘରକୁ ପହଞ୍ଚିକି ମୁଁ ମୋ ବେଡ଼୍କୁ ଠିକ୍ କରୁଛି। କ'ଣ ପାଇଁ ଛୁଆମାନେ ଖେଳିକି ପୁରା ମାନେ ଉଧମ ମଚେଇ ଦେଇଥିଲେ ଘରେ। ତ ଏଇଟା ଘର ଫର ଟିକେ କ୍ଲିନ୍ କରିଦେଉଛି ମୁଁ ମୋ ରୁମ୍କୁ। ତ ଆମ ହଜବେଣ୍ଡ ତ ଅଫିସ୍ ଗଲେଣି। ମୋ ହଜବେଣ୍ଡ ଆଉ ଜିଜୁ ଇଭିନିଂରେ ସେମାନେ ଅଫିସ୍ ଯାଆନ୍ତି, ମର୍ଣ୍ଣିଂ 5 ଓ କ୍ଲକ୍ରେ ଆସନ୍ତି। ତ ସେମାନେ ଗଲା ପରେ ଟିକେ ଘର ଫର ଟିକେ ସଫା କରୁଛୁ। ମୋ ରୁମ୍ଟା ସକାଳୁ ବନ୍ଦ ଥାଏ, ସେ ଶୋଇଥାନ୍ତି, ତ ସେ ଉଠିକି ଗଲା ପରେ ହିଁ ମୁଁ ସଫାସଫି କରେ। ତ ଏଠି ମୁଁ ମୋ ରୁମ୍କୁ ଭଲ ଭାବରେ ଟିକେ କ୍ଲିନ୍ କରିଦେଉଛି। ଏଇଟା ସରିଲା ପରେ ଛୁଆମାନଙ୍କ ଖାଇବା ବନେଇବାର ଅଛି। ତ ଏଇଟା ଗୋଟେ ଟାଇମ୍ ହିଁ ମିଳେ ରୁମ୍କୁ କ୍ଲିନ୍ କରିବା, ବାକି ନହେଲେ ସଟରଡ଼େ ସଣ୍ଡେ ଇଭିନିଂଟା ହିଁ ଟାଇମ୍ ମିଳେ ରୁମ୍କୁ ଟିକେ ସଫା କରିବାକୁ ଭଲସେ। ତ ଦେଖନ୍ତୁ, ମୁଁ ରୁମ୍କୁ ଭଲ ଭାବରେ କ୍ଲିନ୍ କରିନେଲି। ଏବେ ଯିବା କିଚେନ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଇଭିନିଂ ହେଲା, ଆମେ ଯାଇଥିଲୁ ୱାକିଂରେ ଛୁଆମାନଙ୍କୁ ନେଇକି ବାହାରକୁ, ସେମାନେ ବୁଲିକି ବି ଆସିଲେ। ତ ଏବେ ଛୁଆମାନଙ୍କ ପାଇଁ ଆମେ ଖିଚଡ଼ି ବସେଇଛୁ, ଖିଚଡ଼ି ବି ହେଇଯାଇଛି। ତ କେଉଁଦିନ ଆମେ ରୁଟି କ୍ଷୀର ବି ଖୁଆଉ, କେଉଁଦିନ ଖିଚଡ଼ି ଖୁଆଉ, ଅଲ୍ଟରନେଟ୍ କରିକି ଖୁଆଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମ ଡିନର ପାଇଁ ପ୍ରିପେୟାର ହେଉଛି। ମୋ ନାନୀ ବନାଉଛି ଗରମ ଗରମ ପନିର ପରାଠା, ଆମେ ଏବେ ଖାଇବୁ। ତ ଛୁଆମାନେ ତ ଖାଇସାରିଲେଣି, ପ୍ରିୟାଂଶୀ ଶୋଇସାରିଲାଣି, ମୋ ପୁଅ ଶୋଇନି, ଖେଳୁଛି। ସେ ଶୋଉ ଶୋଉ 11ଟା 11:30 ହେବ। ତ ବନୁଛି ଆମର ଗରମ ଗରମ ପନିର ପରାଠା। ଦେଖନ୍ତୁ, ମୋ ନାନୀ ବନଉଛି, ସେ ବନାଏ ଆଉ ମୁଁ ଖାଏ। ତ।
ବନେଇ ସାରିଲେ ଆମେ ଦୁଇ ଜଣ ମିଶିକି ଖାଇବୁ।
ତ ଦେଖନ୍ତୁ, ଏଠି ମୋ ନାନୀ ଗ୍ୟାସ୍ ସଫା କରୁଛି। ସେ ଗ୍ୟାସ୍ ସଫା କରି କଲା ଆଉ ମୁଁ ବାସନଟା ମାଜିଦେବି। ତ ସେ ଦେଖନ୍ତୁ କେମିତି ଭଲ ଭାବରେ ଗ୍ୟାସ୍କୁ ପୋଛି ନେଉଛି। ତ ଆମେ ଡେଲି ରାତିରେ ଆମେ ଗ୍ୟାସ୍ ସଫା କରିକି, ମାନେ କିଚେନ୍ ରୁମ୍ କ୍ଲିନ୍ କରିକି ଶୋଉ। ତ ସେ ପ୍ରାୟ ଗ୍ୟାସ୍ ସଫା କରିଦିଏ, ମୁଁ ବାସନ ମାଜିଦିଏ, ନହେଲେ ସେ ବାସନ ମାଜେ, ମୁଁ ଗ୍ୟାସ୍ ସଫା କରିଦିଏ। ଏମିତି ମିଶିକି କାମ କରିଦେଉ ତ ଆମ କାମ ଜଲ୍ଦି ସରିଯାଏ। ତ ଦେଖନ୍ତୁ, ସେ କେମିତି ଗ୍ୟାସ୍କୁ କ୍ଲିନ୍ କରିଦେଇଛି। ତ ମୁଁ ଏବେ ବାସନକୁ ଟିକେ ମାଜି ନେବି, ତାପରେ ଆମ କାମଟା ସରିବ। ତ ଦେଖନ୍ତୁ, ମୁଁ ଏଠି ବାସନ ମାଜି ନେଲି। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲା ରାତି 11:30। ଆମ ସବୁ କାମ ସରିଲା। ମୁଁ ବାସନ ମାଜିଦେଲି ଆଉ ମୋ ନାନୀ ଗ୍ୟାସ୍ ସଫା କରିଦେଲା। ତ ରାତିରେ ଆମେ ଶୋଇବା ପୂର୍ବରୁ ଗ୍ୟାସ୍ ସଫା ନ କଲେ ଭଲ ଲାଗେନି। ଗ୍ୟାସ୍ ସଫା କରିକି କିଚେନ୍ ରୁମ୍ ଆମ କ୍ଲିନ୍ କରିଦେଉ। କ୍ଲିନ୍ କଲେ ହିଁ ଭଲ ଲାଗେ। ସକାଳେ ଉଠିଲେ ଆପଣ ଯେତେବେଳେ କିଚେନ୍ ରୁମ୍କୁ ଯିବେ, ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବ। ତ ଏବେ ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ତ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, କମେଣ୍ଟ ମଧ୍ୟ କରିବେ। ତ ବାଏ, ଗୁଡ଼୍ ନାଇଟ୍।